ଆଜି ଦିଲ୍ଲୀରେ ବସିବ ଦ୍ୱାଦଶ ଆନ୍ତଃରାଜ୍ୟ ପରିଷଦର ଷ୍ଟାଣ୍ଡିଂ କମିଟି ବୈଠକ। ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେବେ ବୈଠକରେ ନବୀନ ମହାନଦୀ ଓ ପୋଲାଭରମ ପ୍ରସଙ୍ଗ ଉଠାଇବେ ବୋଲି ଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି ମାଓ ମୁକାବିଲା ଏବଂ ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ନବୀନ କ'ଣ ଆଲୋଚନା କରିବେ ତା ଉପରେ ନଜର ରହିଛି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ, ଅରୁଣ ଜେଟଲୀ, ନୀତିନ ଗଡ଼କରୀ, ଆୱାର ଚନ୍ଦ୍ର ଗେହଲଟଙ୍କ ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଞ୍ଜାବ, ରାଜସ୍ଥାନ, ତ୍ରିପୁରା ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ସଦସ୍ୟ ଭାବେ ଯୋଗଦେବେ। ବୈଠକରେ ପଞ୍ଚମ କମିଶନଙ୍କ କେନ୍ଦ୍ର ରାଜ୍ୟ ସମ୍ପର୍କର ବିଭିନ୍ନ ସୁପାରିଶ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ପଛୁଆ ରାଜ୍ୟଗୁଡ଼ିକୁ ଅଧିକ କେନ୍ଦ୍ରୀୟ ଅର୍ଥ ପ୍ରଦାନ କରି ସେଗୁଡ଼ିକର ମାନବ ସମ୍ବଳ ବିକାଶ କରିବା ନବୀନ ଦାବି କରିପାରନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ।
Council meeting, which has been chaired by the Union Home Minister after I return to Bhubaneswar.
Issue of Mahanadi because the tribunal.
Yes, I will be raising that issue.
So the minimum support price the center has not.
Yes, that will.